ଗରିବ ସାଧାରଣ ଲୋକଙ୍କ କଲ୍ୟାଣ ପାଇଁ ସରକାର କରୁଛନ୍ତି ମାଳମାଳ ଯୋଜନା। ତେବେ ଏହି ଯୋଜନାର ସୁଫଳ ତ ଲୋକଙ୍କ ପାଖରେ ପହଞ୍ଚୁ ନାହିଁ, ବରଂ ବାଟବଣା ହେଉଥିବାର ବହୁ ନଜର ରହିଛି। ଏଭଳି ଏକ ଦୁର୍ଭାଗ୍ୟଜନକ ଘଟଣା ନଜରକୁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଧୁମାତ ପଞ୍ଚାୟତର ଧୁମାତ ଗ୍ରାମରେ। ତେବେ ଘଟଣାରୁ ଦୁର୍ଭାଗ୍ୟ ଏହା ଯେ ଏଠି ସାଧାରଣ ଲୋକଙ୍କ ପେଟକୁ ଦାନା ମୁଠାଏ ଦେବା ପାଇଁ ସରକାର କରିଥିବା ଅନ୍ତୋଦୟ ଅନ୍ନପୂର୍ଣ୍ଣା ଯୋଜନାର ଚାଉଳ କେବଳ ହଡ଼ପ କରାଯାଇନି, ବରଂ ଜଣେ ହରିଜନ ଓ ବିଧବା ମହିଳା ସବିତା ଦାସଙ୍କୁ ଚାଉଳ ହଡ଼ପ କରିବାକୁ ପଛାଇ ନାହାନ୍ତି ଡିଲର। ଧୁମାତ ଗ୍ରାମର ପରମେଶ୍ୱର ଦାସ ଜଣେ ଭିନ୍ନକ୍ଷମ ବ୍ୟକ୍ତି ହୋଇଥିବାରୁ ତାଙ୍କୁ ଅନ୍ତୋଦୟ କାର୍ଡ ଯୋଗାଇ ଦେଇଥିଲେ ସରକାର। ଏହି କାର୍ଡର ନମ୍ବର ଥିଲା 1104101106। ଏହି କାର୍ଡରେ ମିଳିଥିବା ଚାଉଳରୁ ଚଳିବା କଷ୍ଟକର ହେବାରୁ ଭିନ୍ନକ୍ଷମ ପରମେଶ୍ୱର ବାର ଦୁଆର ବୁଲି ଭିକ୍ଷାବୃତ୍ତି କରି କିଡନୀ ରୋଗରେ ପୀଡ଼ିତା ସ୍ତ୍ରୀ ସବିତା ଓ ଦୁଇ ପୁଅ ଗୋଟିଏ ଝିଅକୁ ନେଇ ସଂସାର ଚଳାଉଥିଲା ବେଳେ ଦାରିଦ୍ର୍ୟ କଷାଘାତ ସହି ନ ପାରି ଶେଷରେ ଜୀବନ ହାରି ଦେଇଥିଲେ। ପରେ ଦୁର୍ବିସହ ଜୀବନଯାପନ କରୁଥିବା ପତ୍ନୀ ସବିତାଙ୍କ ଅନ୍ତୋଦୟ କାର୍ଡରେ ମିଳୁଥିବା ଚାଉଳ ଉପରେ ହିଁ ଚଳୁଥିଲା ପରିବାର। 35 କିଲୋଗ୍ରାମ ଚାଉଳ ଜାଗାରେ ନିଷ୍ଠୁର ଡିଲର ଜଣକ 2018 ଜାନୁଆରୀ ମାସରୁ ଆଜି ପର୍ଯ୍ୟନ୍ତ 20 କିଲୋଗ୍ରାମ ଚାଉଳ ହଡ଼ପ କରୁଥିବା ଜଣାପଡ଼ିଛି। ଏଭଳି ଗତ 32 ମାସରେ ଡିଲର ଜଣକ ସବିତାଙ୍କର 6 କ୍ୱିଣ୍ଟାଲ ଚାଉଳ ହଡ଼ପ କରିଥିବା ସୂଚନା ଅଧିକାର ତଥ୍ୟରୁ ଜଣାପଡ଼ିବା ପରେ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ନିକଟରେ ଏହାର ତଦନ୍ତ ଦାବି କରିଛନ୍ତି। ଡିଲରକୁ ପଚାରିବାରୁ ସେ କହିଛନ୍ତି କି ଆମେ ସମସ୍ତଙ୍କୁ କମିଶନ ଦେଉଛୁ, ମୋର କେହି କିଛି କରିପାରିବେ ନାହିଁ। ଯଦି ଏହା ସତ୍ୟ ହୋଇଥାଏ, ତାହେଲେ ସ୍ପଷ୍ଟ ଦିବାଲୋକରେ ଗରିବ ନିରୀହ ଲୋକଙ୍କୁ ନ୍ୟାୟ ଦେବ କିଏ, ସେ ନେଇ ପ୍ରଶ୍ନ ଉଠୁଛି। କେନ୍ଦ୍ରାପଡ଼ାରୁ ଦୀପ୍ତି ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଆଇଟିଭି।